ସାଇବର ଅପରାଧୀ ଙ୍କ ଟାର୍ଗେଟରେ ରାଜନେତାଙ୍କ ଫେସବୁକ୍ ଓ ଇନଷ୍ଟାଗ୍ରାମ ଆଇଡି। ଫେକ୍ ଆଇଡି ଖୋଲି ସାହାଯ୍ୟ ବାହାନାରେ ମାଗୁଛନ୍ତି ଟଙ୍କା।
ଆପଣମାନେ ବିଭିନ୍ନ ସମୟରେ ଗଣମାଧ୍ୟମରେ ଦେଖିଥିବେ କିଭଳି ଭାବେ ସାଇବର ଲୁଟେରାମାନେ ଫେକ୍ ଆଇଡି ଖୋଲି ଲୋକମାନଙ୍କୁ ସାହାଯ୍ୟ ବାହାନାରେ ଟଙ୍କା ମାଗୁଛନ୍ତି। ଏଭଳି ଆଉ ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାରେ। ତାହା ପୁଣି ଆଉ କେହି ନୁହଁ, ଯାଜପୁରର ହେଭିୱେଟ୍ ବିଜେଡି ନେତା ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ କ୍ଷେତ୍ରରେ। ପ୍ରଣବ ବଳବନ୍ତ ରାୟ ଓରଫ ଜିତୁ ଭାଇଙ୍କ ନାଁରେ ଫେକ୍ ଇନଷ୍ଟାଗ୍ରାମ ଆଇଡି ଖୋଲି ଟଙ୍କା ମାଗୁଛନ୍ତି ସାଇବର ଲୁଟେରା। ତେବେ ଥରେ ନଜର ପକାନ୍ତୁ ଏ ମେସେଜ ଉପରେ, କଣ କହି ଟଙ୍କା ଲୁଟୁଛନ୍ତି ସାଇବର ଲୁଟେରା। ଏଭଳି କହି ଟଙ୍କା ମାଗୁଛନ୍ତି ସାଇବର ଠକ। ତେବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଏଥିପ୍ରତି କେବେ ଧ୍ୟାନ ଦେବେ। ଯାଜପୁର ଜିଲ୍ଲାରୁ କିଶୋର ରାଉତଙ୍କ ରିପୋର୍ଟ, ଯାଜପୁର ମିରର।